Good afternoon ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର video start କରିବା। ସାଙ୍ଗମାନେ ଦେଖିପାରୁଥିବେ, ଆଜି ଟିକେ ଦ୍ୱିପହରେ ଶୁଖିଲା ଭାତ ହେବ ଆଜି। ଏ ଭାତ ଗୋଡ଼ଉଛନ୍ତି। ତେଲ ଦିଆହେଇଛି। ଏବେ ପିଆଜ ଆଉ ଭୃସୁଙ୍ଗା ପତ୍ର। ଆଜି ତରକାରୀ କ'ଣ ହେଉଛି?
ଆଳୁ, ଡାଲି, ମଟର।
ଆଉ ଶୁଖିଲା ଭାତ ହେଇଛି। ଆଜି ଟିକେ ଖାଇବା, ମାନେ ଦ୍ୱିପହର ବେଳେ ଭଲକି ଟିକେ ଖାଇବା ଆଜି।
ଆଜି ବହୁତ ଖୁସି ଆଉ।
ହଁ, ଆଜି ବହୁତ ଖୁସି। ଆଉ ଆଜି ଟିକେ ଶୁଖିଲା ଭାତ କରୁଛୁ ନା, ନହେଲେ daily ପଖାଳ କିଏ ଖାଇବ କଣ?
ହଁ, Mayurbhanj ଲୋକ ଖାଆନ୍ତି ପଖାଳ। Balasore area ହେଇଥିଲେ ନା ଶୁଖିଲା ଭାତ ଦ୍ୱିପହର ଖାଇଥାନ୍ତି। Mayurbhanj ତ daily ସବୁବେଳେ ସକାଳେ, ଦ୍ୱିପହର, ରାତିରେ।
ଆମର ପଖାଳ ଆଉ।
ହଁ ତ। ମୟୂରଭଞ୍ଜ ଆଡ଼େ ବାଲେଶ୍ୱରରେ ସିନା ଦ୍ୱିପହର ଶୁଖିଲା ଭାତ, ଦୁଇ ତିନିଟା ତରକାରୀ, ଗୋଟେ ଖଟା, ଗୋଟେ ଘାଣ୍ଟ, ଗୋଟେ ଚଟଣି, କେତେ ଖାଇବା। ମୟୂରଭଞ୍ଜରେ ଗୋଟେ ତରକାରୀ ଭାତ ଖାଇବ।
ଏଇଟା ହଳଦୀ ପଡ଼ିଲା।
କୋଉଠି ଗଲା?